ଯେଉଁଟା କହିଲେ ପର୍ସନାଲି ଯେଉଁ ପ୍ରେମ ଉପରେ ଯଦି ମନ୍ତବ୍ୟ ରହିବ, ଯେମିତି ଚିତ୍ରଲେଖାରେ ଯେମିତି ଗୋଟେ କେମିଷ୍ଟ୍ରି ରହିଛି ଯେ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ପାଇବା କେମିତି ରହିଛି, ତ ସେଇ ଭଲ ପାଇବା ସବୁ ରହିବା। ତେଣୁ ଆଜିର ଭଲ ପାଇବା କଥା ତ ମୁଁ ଆଉ କହିପାରିବିନି। ତେଣୁ କରିକି ଯଦି କହିବି ଆଜିର ଭଲ ପାଇବା, ଆଜି ଗୋଟେ ଦେଖୁଛନ୍ତି, ପୁଣି ତ 2 ମାସ ପରେ, 6 ମାସ ପରେ ବଦଳି ଯାଉଛି। ତେଣୁ କରିକି କହିବି ସମାଜକୁ ଏଇଆ ମୁଁ ମନ୍ତବ୍ୟ ଦେବି। ତେଣୁ ସେ ଚିତ୍ରଲେଖା ଗୋଟେ ଚିତ୍ର, ହୃଦୟରେ ଗୋଟିଏ ଚିତ୍ର ଆଙ୍କି ରଖନ୍ତୁ, ଯେମିତି ସବୁବେଳେ ସେଇଟା ଝଲସିବ।
ବାବୁ ଡିରେକ୍ଟର, ଆଉ ଗୋଟେ କଥା ହେଲା କ'ଣ, ଯୋଉ ରିଲ୍ସ କରିକି ବାବୁ ତ ବହୁତ ଭାଇରାଲ ହେଇଛନ୍ତି, ଆଉ ରିଲ୍ସରୁ ସବୁ ପିଲାମାନଙ୍କୁ ବାଛି ବାଛି ଧରିକି ଆସୁଛନ୍ତି।
ଶୁଣ, ଯେଉଁ ରିଲ୍ସ କଥା କହିଲେ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ତେଣୁ କରିକି ବହୁତ ଅଛନ୍ତି ଯେ କି ମହାନ ମହାନ ଡାଇରେକ୍ଟର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କିନ୍ତୁ ସେମାନେ ସୋସିଆଲ ମିଡ଼ିଆରେ ରହିପାରୁନାହାନ୍ତି। ଏବେ ଆମେ ସୋସିଆଲ ମିଡ଼ିଆରେ ଏଇଥିପାଇଁ ରହୁଛୁ, କାରଣ ସୋସିଆଲ ମିଡ଼ିଆ ଆମକୁ କିଛି ସପୋର୍ଟ ଦେଉଛି। ଯେଉଁ ନୂଆ ପିଲାମାନେ କହିଲେ ଆମେ ଭଲ ଭଲ ଦେଖୁଛୁ, ଯେଉଁମାନଙ୍କୁ ଭଲ ଭଲ ଷ୍ଟେଜ୍ରେ ଆମେ ଦେଖୁଛୁ, ଯେଉଁମାନଙ୍କ ରିଲ୍ସରେ ଭାଇରାଲ୍ ଅଛି, ସେଇମାନଙ୍କୁ ଡକାଯାଉଛି। ତ ଆମେ ଚିନ୍ତା କଲୁ, ତ ଏଇମାନଙ୍କୁ ଯଦି ଆମେ ନେଇ କାମ କରିବା, ଏମାନେ ମଧ୍ୟ ଆଉ ଟିକେ ଆଗକୁ ଯାଇପାରିବେ। ତେଣୁ ନିହାତି ଭାବରେ ମୁଁ ଆଶା କରିବି ମୁନ୍ ଟିଭି ପ୍ରଡ଼କ୍ସନ୍ ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଦେବ ବୋଲି ଆଶା କରିବି। କ'ଣ ଏପିସୋଡ଼ କରିବ କି? କ'ଣ ଏପିସୋଡ଼ କରିବ ନା କ'ଣ?